ଯାଇଥିଲେ ଦାଦନ ଶ୍ରମିକ ହୋଇ, ଫେରିଲେ ଶବ ହୋଇ। ବରଗଡ଼ ସଦର ବ୍ଲକ ନାଗେନପାଲି ଗାଁକୁ ଫେରିଲା ମହିଳା ଦାଦନ ଶ୍ରମିକଙ୍କ ଶବ। ତେଲେଙ୍ଗାନାର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିବା ବରଗଡ଼ ସଦର ବ୍ଲକ ନାଗେନପାଲି ଗ୍ରାମର ମହିଳା ଶ୍ରମିକଙ୍କ ଶବ ଆଜି ଗାଁକୁ ଫେରିଛି। ମୃତ ମହିଳା ଶ୍ରମିକଙ୍କ ନାଁ ହୀରା ମୁଣ୍ଡା, ବୟସ 40 ବର୍ଷ। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ନାଗେନପାଲିର ଦୁର୍ଗାମୁଣ୍ଡାରେ ନିଜ ଛୁଆ ପିଲାଙ୍କୁ ଧରି ଦାଦନ ଖଟିବାକୁ ତେଲେଙ୍ଗାନା କରିମନଗର ଅଞ୍ଚଳର କେବିସି ବ୍ରିକ୍ସକୁ ଯାଇଥିଲେ। ସେଠାରେ ଏକ କ୍ରେନ୍ରେ କାମ କରୁଥିବା ସମୟରେ କ୍ରେନ୍ ଛିଣ୍ଡି ବଡ଼ ଦୁର୍ଘଟଣା ଘଟିଥିଲା। ଏଥିରେ ମହିଳା ଶ୍ରମିକ ହୀରାଙ୍କ ମୃତ୍ୟୁ ହୋଇଥିଲା। ଏନେଇ ତେଲେଙ୍ଗାନାର କୋଠପାଲି ଥାନାରେ କେସ୍ ନମ୍ବର 123/25ରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଠିକାଦାର ଜଣଙ୍କ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କ ଶବକୁ ଗାଁକୁ ପଠାଇ ଦେଇଥିବା ବେଳେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମୃତକଙ୍କ ପରିବାରବର୍ଗ ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି।
ମୋର୍ ନାଁ ହଉଛେ ଶକ୍ତି ବାଗି, ଆଉ ଯେନ୍ଟା ଏକ୍ସପାୟାର କରୁଛେ ଏଟା ମୋର୍ ନାନା। କାଲିକା ମୁଇଁ କାମ କରୁଥିଲି ସକାଲେ 7 ବଜେ ମୋର୍ କାମ ଛେନୁ, ଆଉ ମୋର୍ ଭାଇ ମତେ ଫୋନ୍ କଲା ଆଉ କହେଲା କି ତୋର୍ ନାନା ଆଉ ନାଇନ କହିଲା। ତାପରେ ମୁଇଁ ପଚରାଲି କେନ୍ତା କାଣା ହେଲା କହିଲି, କହେଲା କି ଇଟା ଚଢ଼ଉଥିଲେ ଉପରେ କ୍ରେନ୍ ଥି, ଆଉ ସେ କ୍ରେନ୍ର ରସି ଛିଡ଼ିଗଲା। କ୍ରେନ୍ ରସି ଛିଡ଼ିକରି କେନ୍ତା ହେଲା ବୋଲି, କ୍ରେନ୍ର ରସି ଛିଡ଼ିକରି ତାର୍ ଅଣ୍ଟାନୁ ବାଜିଗଲା କହେଲା। ଆଉ ଦେଖ ଇନ ସେ ଏମାନେ 3 ମାସ 4 ମାସ, ଏମାନେ ବହୁତ 3-4 ମାସ ଆଗରୁ ଯାଇଥିଲେ, ଆଉ 4 ମାସ ଆଡ଼େ କାମ କରିଥିଲେ, ଆଉ 2 ମାସ ତାଙ୍କର ବାକି ଥିଲା କାମ କରବାର୍। ବାକି ସେ କମ୍ପାନୀଟା କେନ୍ତା ସେନୁ ଦେଖ, ଲେବର ମାନଙ୍କର ଲାଗି କିଛି ସୁବିଧା ନାଇନ ବୋଲେ ଲେବର ଲୋକ କାମ କରି ଯାଉଛନ୍ ଯେ ତାଙ୍କର କିଛି ସୁବିଧା ନାଇନ ବୋଲେ ଲେବର ମାନଙ୍କର କିଛି ଭ୍ୟାଲୁ ନାଇନ କେ ଦୁନିଆତେ। ଖାଲି କାମ କରି କରି ମରବେ। ତେଲେଙ୍ଗାନା ପୈଦାପାଲି, ସେ କମ୍ପାନୀର ନାଁ ହଉଛେ କେବିସି ବ୍ରିକ୍ସ, ଆଉ ସେ ମାଲିକର ନାଁ ଶେଖ ଜାହାଙ୍ଗୀର। ସେ ମାଲିକକେ ମୁଇଁ ଫୋନ୍ କଲି, ପଚରାଲି, ତୁମେ କାଣା ତୁମର ସେଫ୍ଟି କିଛି ନାଇନ କେଁ? ଲେବର ମାନଙ୍କର ଲାଗି କିଛି ସେଫ୍ଟି ବିନା ୱିଦାଉଟ୍ ସେଫ୍ଟିରେ ତୁମେ ଏଇଟା ସବୁ କାମ କରୁଛ, ଲେବର ମାନକେ 200 300 ଲେବର କାମ କରୁଛ ନା, କିଛି ଇନ୍ସୁରାନ୍ସ ନାଇନ ନା, ତାଙ୍କର ନାଁରେ କିଛି ତୁମେ ତାଙ୍କର SI PF କିଛି ନାଇଁ କଟାବାର, ତୁମେ ବିନା କିଛି ଏଥିରେ ସବୁ ତୁମେ କାମ କରୁଛ ଆନିକରି ଏକରେ ତ ଇଲିଗାଲ ହିସାବରେ ନଉଛ ଲେବରକେ, ଲୁକେ ଚୋରି ପଇସାର ଲୋଭ ଦେଇକରି, ପଇସା ଲୋଭ ଦେଇକରି ନେଇ ଯାଉଛ ନା, ସେନୁ ବିନା ସେଫ୍ଟି ବିନା କିଛିରେ କାମ କରୁଛନ୍ ଏମାନଙ୍କୁ। ଏନୁ ଯଦି ସବୁ ସେଫ୍ଟି ସବୁ ଜିନିଷ ସୁବିଧା ଥିଲେ ଏନ୍ତା ହେଇଥିତା ମୋ ନାନା କହ। ଅଲଗା ଅଲଗା ଦେଶରୁ ଆସିକରି ବାଂଲାଦେଶୀ ମାନେ ଆସି ଆସି ଆମର ଇନ କାମ କରି କମଉଛନ୍, ଲେକିନ୍ ଆମର ଇନ ଲୋକ କି ଇନ କାମ କରବାର୍ ଲାଗି କାମ ନେନ ବୋଲେ ଇନ ଲୋକ ଦାଦନ ଖଟିଛନ୍, ଦାଦନ ଖଟି ଯାଇକରି ଲାଷ୍ଟ ହିସାବରେ ରିଟର୍ନ ହଉଛନ୍।